କୁହନ୍ତୁ ସାର୍, ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ଆରେ ୟାର, ତୁ କୋଉଠି ଅଛୁ? ଦେଖ, ମୁଁ ତୋ ସହ ଇମିଡ଼ିଏଟ୍ ଦେଖା କରିବାକୁ ଚାହୁଁଛି। ତୁ ଯୋଉଠି ବି ଅଛୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚ।
ଇଏ ପସିବୁଲ୍ ନୁହେଁ ବ୍ରୋ।
ଆରେ, କାହିଁକି ପସିବଲ୍ ନୁହଁ?
ଆରେ ଭାଇ, ମୁଁ ଏବେ ଗୋଟେ ଜବ୍ ଚକ୍କରରେ କାଲକାଟାରେ ଆସି ପହଞ୍ଚି, ତ କେମିତି ଯିବି?
ଭାଇ, ତୁ ଗୋଟେ ବଡ଼ ଅଜବ ଲୋକ। ମୋର ଏଠି ଏତେ ବଡ଼ ବିଜନେସ୍ ପଡ଼ିଛି, ମୁଁ ତୋତେ ବାର ବାର ଡାକୁଛି, ତୁ ମୋ ପାଖରେ ଜବ୍ ନ କରି ଯାଇ କାଲକାଟାରେ ପହଞ୍ଚିଲୁଣି।
ଆରେ ମୋ କଥା ଛାଡ଼, ତୁ କହ, ତୁ କାହିଁ ହଠାତ୍ ଫୋନ୍ କଲୁ?
ଦେଖ ଭାଇ, ମୋତେ ଗୋଟେ ପର୍ଟିକୁଲାର ଟାଇପ୍ର ଓଢ଼ଣୀ ଦରକାର, ଯେଉଁଥିରେ କି ସୁନ୍ଦର ଭାବେ ଏମ୍ବ୍ରଏଡରୀ ପଡ଼ିଥିବ।
ଆରେ ତୁ ଏସବୁ ମୋତେ କାହିଁ କହୁଛୁ? ମାର୍କେଟରେ ଖୋଜିଲେ ମିଳିଯିବ।
ଦେଖ ଭାଇ, ତୁ ମୋ ସାଙ୍ଗ ଆଉ ମୁଁ ଭଲ ଭାବରେ ଜାଣିଛି ଏସବୁ ମ୍ୟାଟର୍ ତୋତେ ମୋଠୁ ବେଟର୍ ଜଣା। ସୋ ପ୍ଲିଜ୍ ତୁ କିଛି କର, ମୋତେ କିନ୍ତୁ ସେଇଭଳି ଗୋଟେ ଓଢ଼ଣୀ ଦରକାର।
ଓ ହ୍ୟାଲୋ, କୋଉଠି ପ୍ରେମରେ ପଡ଼ିଲୁଣି ନା କ'ଣ? ଆଉ ଏ ଓଢ଼ଣୀ ତୋ ଗର୍ଲଫ୍ରେଣ୍ଡ ପାଇଁ ମଗଉଛୁ?
ସେମିତି କିଛି ନୁହେଁ ମାନବ, ମୋତେ କିନ୍ତୁ ସେଇ ଟାଇପ୍ର ଗୋଟେ ଓଢ଼ଣୀ ଦରକାର ଯେଉଁଥିରେ ସୁନ୍ଦର ଭାବରେ ଏମ୍ବ୍ରଏଡରୀ ପଡ଼ିଥିବ। ଶୁଣ, ଯେତେ ଦାମ ହେଲେ ବି ଚଳିବ।
କାମ ହେଇଯିବ ଭାଇ, don't worry. କିନ୍ତୁ ତତେ ଠିକ୍ ସମୟରେ ଓଢ଼ଣୀ ପିକ୍ କରିବାକୁ ପଡ଼ିବ।
Thank you boss, thank you very much. ଆଚ୍ଛା ସାଙ୍ଗ, ମୋତେ ଗୋଟେ କଥା କହିଲୁ, ଏସବୁ ଜିନିଷରେ ତୁ ଏତେ ଏକ୍ସପର୍ଟ ହେଲୁ କେମିତି? ତୋର କ'ଣ କେହି ଗର୍ଲଫ୍ରେଣ୍ଡ ଅଛନ୍ତି କି?
ଗୁଇନ୍ଦାଗିରି ବନ୍ଦ କର ବାବା। ଓଢ଼ଣୀ ମାଗିଲୁ, ଓଢ଼ଣୀ ମିଳିଯିବ, ବାସ୍ ସେତିକି।
ମୋ ନାଁରେ ତମର ବହୁତ କମ୍ପ୍ଲେନ୍ ନା କି ମୁଁ ତମ ଓଢ଼ଣୀ ଚିରିଦେଲି? ଜଷ୍ଟ ୱେଟ୍, ଠିକ୍ ସେମିତି ଗୋଟେ ଓଢ଼ଣୀ ମୁଁ ତମକୁ ନିଶ୍ଚୟ ଫେରେଇଦେବି।
ଏବେ ମୋତେ ସେମିତି ଗୋଟେ ଓଢ଼ଣୀ ମିଳିବ କୋଉଠୁ ଯୋଉଥିରେ ମୋ ମା ହାତର ଏମ୍ବ୍ରଏଡରୀ ପଡ଼ିଥିବ? ଗଲା ନା?
ନା ବାବା ନା, ଯିବ କାହିଁକି? ଯିଏ ତୋ ଓଢ଼ଣୀ ଚିରିଛି, ସେମିତି ଗୋଟେ ଓଢ଼ଣୀ ସିଏ ହିଁ ଆଣିକି ତତେ ଦବ।
ତୁ ଚୁପ୍ ରହ।
ଆରେ, ଏଥିରେ ମୁଁ ଏମିତି କ'ଣ କହିଲି ଯେ ତୁ ମୋ ଉପରେ ଏମିତି ରାଗି ଯାଉଛୁ? ଦେଖ ଦେଖ, ଲାଜରେ କେମିତି ତୋ ମୁହଁ ଲାଲ ପଡ଼ିଗଲାଣି।
ଲାଜରେ ମୋ ମୁହଁଟା ବି ଲାଲ ପଡ଼ିଯାଇଛି, କେବଳ ଏ ପଲ୍ଲବୀ ପାଇଁ। ଏବେ ବାହାଘର ସିଜିନ୍ ଚାଲିଛି, ତା ସାଙ୍ଗକୁ ଫଙ୍କସନ୍, କେତେ କଣ ମେହେନ୍ଦି କଣ୍ଟାକ୍ଟ ଆସିଥିଲା, ସେସବୁ କଣ୍ଟାକ୍ଟ ଗୋଟେ ପରେ ଗୋଟେ କ୍ୟାନସେଲ ହେଇଯାଉଛି କେବଳ ତୋରି ପାଇଁ। ମେହେନ୍ଦି କରିବା ଲୋକ ହାତରୁ ଯଦି କୋନ୍ ଖସି ପଡ଼ି କାହାର ମେହେନ୍ଦି ଖରାପ ହୁଏ, ସେଥିପାଇଁ ଟିମ୍ ବଦନାମ ହବନି ତ ଆଉ କିଏ ହବ? ଜଣା ନାହିଁ ଏମିତି ଗୋଟେ ଝିଅକୁ ମୁଁ ମୋ ଟିମ୍ରେ କାହିଁକି ସାମିଲ କରିଥିଲି କେଜାଣି।
ଆଣ୍ଟି, ଆପଣ ପଲ୍ଲବୀ ଉପରେ କାହିଁକି ରାଗୁଛନ୍ତି? ଏମିତି କେସ୍ ରେୟାର ହୁଏ। କଣ୍ଟ୍ରାକ୍ଟ କ୍ୟାନସଲ୍ ହେଇଯାଇଛି ତ ଆହୁରି କଣ୍ଟ୍ରାକ୍ଟ ମିଳିଯିବ।
ହଁ, କଣ୍ଟ୍ରାକ୍ଟ ଆମକୁ ସେତେବେଳେ ମିଳିବ ଯେତେବେଳେ ପଲ୍ଲବୀ ଆମ ଟିମ୍ରୁ ବାହାରିବ। ମୁଁ ତତେ କଂଗ୍ରାଚୁଲେସନ ଜଣେଇବାକୁ ଆସିନଥିଲି ପଲ୍ଲବୀ, ଆଜିଠୁ ତୁ ମୋ ଗ୍ରୁପରୁ ଆଉଟ୍ ହେଲୁ, ସେଇ କଥା ଜଣେଇବା ପାଇଁ ଆସିଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।